ଜଗନ୍ନାଥ ସାଙ୍ଗମାନେ, welcome to new vlog. ସକାଳୁ ସକାଳୁ ଶନିବାରର ଦିନ ମୁଁ ବାହାରି ପଡ଼ିଲି ଖେଳିବାକୁ। ଯାଇକି ଘଣ୍ଟାଏ ତ ଖେଳିକି ପଳେଇ ଆସେ, କାହିଁକିନା କାଲି ଅଛି ସଣ୍ଡେ। ନନ୍ଦିନୀଙ୍କ ଦେହ ଟିକେ ଭଲ ଲାଗୁନି, ତ ସେ ବସିଛନ୍ତି। ଯାଇକିନି ଘଣ୍ଟାକୁ ଦୌଡ଼ା ଦୌଡ଼ି କରିକି ପଳେଇ ଆସେ, ତାପରେ ଦେଖିବା କ'ଣ କେମିତି ଅଛି, ତାପରେ ଅଫିସ୍ ଯିବା। ଆଉ ଖେଳ ଆରମ୍ଭ ହେଇଯିବ ଏବେ। ସାଙ୍ଗମାନେ, welcome to new vlog. ଆଜି ଖେଳିକିନା ଆସିକି ଟିକେ ଲେଟ୍ ହେଇଗଲା। ସେ ନାଇକି ଖାଇକି ଯେଉଁ ଗାଧେଇ ସାରିକିନି ହିଁ ଖାଇବା ପାଇଁ କ'ଣ ବସିଛି ଦେଖ, ରୁଟି ସାଙ୍ଗରେ ଉପମା। ବାପା କଲରା ଖାଇବେ, ମୁଁ କଲରା ଖାଇବି ନା ବୋଲି ଖାଲି ରୁଟି ସାଙ୍ଗରେ ଉପମା ଖାଇବି। ଖାଇ ଦେଇକିନି ଅଫିସ୍ ପାଇଁ ବାହାରିବା। 9:04, 9:10, 9:15 ଯାହା ମିଳିଲେ ପଳେଇବା। ଚାଲ। ମୁଁ ଏଇଠି ଅଫିସରେ ଅଛି। ଘରେ ସମସ୍ତେ ଗିରି ଭାଇଙ୍କର ଆଜି ସୁନ୍ଦରକାଣ୍ଡ ହେଉଛି ତାଙ୍କ ଘରେ, ସମସ୍ତେ ସେଇଠି ଯାଉଥିବେ। ମୁଁ ଏଇଠି ଅଫିସରେ ଅଛି। ମୁଁ ଘରକୁ ଯାଉ ଯାଉ ମୋତେ ଲାଗୁଛି 9ଟା ପରେ ହେଇଯିବ। ଏବେ ତ ଆରମ୍ଭ ବି ହେଇନି। ମମି ତ ଯାଉନି, ନନ୍ଦିନୀ ଆଉ ବବି ଏବେ ଯାଉଛନ୍ତି, ବାପା ଯାଇକି ସେଠି ଅଛନ୍ତି। ଯିବା ଆଉ ଠାକୁରଙ୍କ ଦର୍ଶନ କରିବା ଲେଟ୍ରେ, ପ୍ରସାଦ ଗ୍ରହଣ କରିବା ରାତିରେ। ଆଉ ମୁଁ ବାହାରି ପଡ଼ିଲି ଏବେ ଅଫିସରୁ। ଘରକୁ ଜଲ୍ଦି ଯାଇ ପହଞ୍ଚିବାର ଥିଲା, କିନ୍ତୁ ଆଜିକା ଦିନରେ ହିଁ ଅଫିସରୁ ଟିକେ ଲେଟ୍ ବାହାରିବାର ଥିଲା। ଯାଉଛି ଏବେ, ଯାଇକି ବ୍ୟାଗ୍ ଥୋଇ ଦେଇକି ଟିକେ ଗିରି ଭାଇ ଧୋଇ ଧା ହେଇକି ତାପରେ ଗିରି ଭାଇକି ଏଇଠି ପଳେଇବି। ଆଉ आज गिरी भाई के घर पे हम लोग सब पहुंच गए पूजा में।
We enjoyed a lot. Mahaprasad was so awesome, so tasty.
Tasty था?
And yeah, it was delicious.
बढ़िया।
पानी का तीन केन लाए थे ना, दो हो गया।
नंदिनी।